ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଭତ୍ତା ଟଙ୍କାକୁ ନେଇ ବର୍ତ୍ତମାନ ଯାହାକି ଗୋଟିଏ ଖୁସି ଖବର ଆସିଛି ଏବଂ ଭତ୍ତା ଟଙ୍କାକୁ ନେଇ ବର୍ତ୍ତମାନ ଯାହାକି ଗୋଟିଏ ଆପଣଙ୍କର ଦୁଃଖ ଖବର ମଧ୍ୟ ଆସିଛି। ତେବେ ଭତ୍ତା ଟଙ୍କାକୁ ନେଇ କ'ଣ ଖୁସି ଖବର ଆସିଛି ଏବଂ ଭତ୍ତା ଟଙ୍କାକୁ ନେଇ କ'ଣ ଦୁଃଖ ଖବର ଆସିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ କ'ଣ ଆପଣଙ୍କର ଦୁଃଖ ଖବର ରହିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ବହୁତ ସାରା ହିତାଧିକାରୀ ଭତ୍ତା ଟଙ୍କା ପାଇନାହାନ୍ତି। ଦେଖନ୍ତୁ, ତାହା ପୁଣି ଆପଣଙ୍କର କିଛି ଜାଗାରେ 2 ମାସର ମଧ୍ୟ ଭତ୍ତା ଟଙ୍କା ମିଳିନାହିଁ, କିଛି ଜାଗାରେ ଆପଣଙ୍କର 3 ମାସର ମଧ୍ୟ ଭତ୍ତା ଟଙ୍କା ମିଳିନାହିଁ। ଯେହେତୁ ଆପଣଙ୍କର 2 ମାସ କିମ୍ବା 3 ମାସର ଭତ୍ତା ଟଙ୍କା ଯେଉଁମାନେ ପାଉଥିଲେ, ସେମାନେ ଯେହେତୁ ପାଇନାହାନ୍ତି, ସେମାନେ ଯାହାକି ବହୁତ ହଇରାଣ ହରକତରେ ପଡ଼ୁଛନ୍ତି। ଅର୍ଥାତ୍ ସେମାନେ ଯାହାକି ଏଇ ଭତ୍ତା ଟଙ୍କାରେ ତାଙ୍କର ଗୁଜୁରାଣ ଚଳୁଥିଲା, କିନ୍ତୁ ଯେହେତୁ ସେମାନଙ୍କୁ ଏଇ ଭତ୍ତା ଟଙ୍କା ମିଳିଲା ନାହିଁ, ସେମାନେ ଯାହାକି ଏବେ ହଇରାଣ ହରକତରେ ମଧ୍ୟ ପଡ଼ୁଛନ୍ତି। ତା ସହିତ ଦେଖନ୍ତୁ, ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି, କିଛି ଲୋକ ଯାହାକି ପଞ୍ଚାୟତକୁ ଦୌଡ଼ୁଛନ୍ତି, କିଛି ଲୋକ ଯାହାକି ବ୍ୟାଙ୍କକୁ ଯାଉଛନ୍ତି, ତା ସହିତ କିଛି ଲୋକ ବ୍ଲକକୁ ମଧ୍ୟ ଯାଇକି ନିରାଶରେ ଯାହାକି ଫେରି ଆସୁଛନ୍ତି। କାହିଁକି ସେମାନଙ୍କୁ ଆପଣଙ୍କର 2 ମାସ 3 ମାସ ହେଲା ଭତ୍ତା ଟଙ୍କା ଦିଆଯାଇନାହିଁ, ସେମାନେ ଯାହାକି ସେଥିରେ ମଧ୍ୟ ଆପଣଙ୍କର କୌଣସି ସଠିକ୍ ତଥ୍ୟ ଯାହାକି ସେମାନେ ପାଇପାରୁନାହାନ୍ତି। ଅର୍ଥାତ୍ କହିବାକୁ ଗଲେ ବ୍ଲକ ସ୍ତରୀୟ ଅଧିକାରୀମାନେ ସେମାନଙ୍କୁ ଯାହାକି କୌଣସି ସଠିକ୍ ତଥ୍ୟ ଦେଇପାରୁନାହାନ୍ତି କିମ୍ବା ବ୍ୟାଙ୍କ ତରଫରୁ ମଧ୍ୟ ସେମାନଙ୍କୁ ଯାହାକି ସଠିକ୍ ତଥ୍ୟ ମିଳିପାରୁନାହିଁ କିମ୍ବା ପଞ୍ଚାୟତ ତରଫରୁ ମଧ୍ୟ ସେମାନଙ୍କୁ ଯାହାକି ସଠିକ୍ ତଥ୍ୟଟିକୁ ଦିଆଯାଉନାହିଁ। ଅର୍ଥାତ୍ ସେମାନେ ସଠିକ୍ ଖବରଟି ପାଇପାରୁନାହାନ୍ତି ଯେ ତାଙ୍କୁ ଭତ୍ତା ଟଙ୍କା କେବେ ଦିଆଯିବ। ଏଇଟା ଆପଣଙ୍କର ରହିଛି ଫାଷ୍ଟ ଆପଣଙ୍କର ଦୁଃଖ ଖବର, ଯାହାକି 20 ଲକ୍ଷରୁ ଅଧିକ ଭତ୍ତା ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଭତ୍ତା ଟଙ୍କା ପାଇନାହାନ୍ତି। ସେଥିପାଇଁ ଦେଖନ୍ତୁ, ଆପଣମାନେ ନ୍ୟୁଜ୍ରେ ମଧ୍ୟ ଦେଖୁଥିବେ, ବହୁତ ସାରା ଲୋକ ଯାହାକି ହଇରାଣ ହରକତରେ ପଡ଼ୁଛନ୍ତି। ଏଇଟା ଆପଣଙ୍କର ଫାଷ୍ଟ ହେଉଛି ଭତ୍ତା ଟଙ୍କାକୁ ନେଇ ଦୁଃଖ ଖବର। ଏବଂ 2 ନମ୍ବର ରହିଛି ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ବର୍ତ୍ତମାନ ଯାହାକି ଆପଣଙ୍କର ଆଉ ଗୋଟେ ଖୁସି ଖବର ମଧ୍ୟ ଆସିଯାଇଛି। କ'ଣ ସେଇ ଖୁସି ଖବର ରହିଛି? ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଭତ୍ତା ଟଙ୍କା ପାଉନଥିଲେ, ସେମାନଙ୍କର ଯାହାକି ଭତ୍ତା ଟଙ୍କା ଏବେ ଯାହାକି ଆପଣଙ୍କର ହେଇଯାଇଛି। ଏଥର ଯାହାକି ସେମାନେ ଭତ୍ତା ଟଙ୍କା ପାଇପାରିବେ। ଅର୍ଥାତ୍ ସେମାନଙ୍କୁ ଭତ୍ତାର ଯେଉଁ ନୂଆ ଲିଷ୍ଟ କୁହାଯାଉଛି, ସେଇ ନୂଆ ଲିଷ୍ଟରେ ସେଇମାନଙ୍କର ନାଁଟି ଆଡ଼୍ ହେଇଯାଇଛି ଏବଂ ସେମାନଙ୍କୁ ଯାହାକି ଖୁବ୍ ଶୀଘ୍ର ଆପଣଙ୍କର 1000 ଟଙ୍କା, ତା ସହିତ ଭତ୍ତା ଆପଣଙ୍କର ଯେଉଁ କାର୍ଡ଼ ରହିଛି, ସେଇ କାର୍ଡ଼ଟିକୁ ପ୍ରଦାନ କରାଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ ସେଇ ନେଇ ପ୍ରୁଫ୍ ମଧ୍ୟ ଦେଖାଇ ଦେଉଛି, କାହିଁକିନା ବର୍ତ୍ତମାନ ଯାହାକି ସରକାରଙ୍କ ତରଫରୁ ଭତ୍ତା ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଆପଣମାନେ ଯାହାକି ଏଇ ପ୍ରୋସେସ୍ରେ ଆପଣଙ୍କର ଏଇ ଯେଉଁ ନୂଆ ଲିଷ୍ଟ ରହିଛି, ସେଇ ନୂଆ ଲିଷ୍ଟଟିକୁ ଚେକ୍ କରିକି ଆପଣଙ୍କର ନାଁଟି ସେଇ ଲିଷ୍ଟରେ ଅଛି କି ନାହିଁ ଯାହାକି ଆପଣମାନେ ଜାଣିପାରିବେ। ବହୁତ ସାରା ନୂଆ ହିତାଧିକାରୀଙ୍କର ନାଁ ଯାହାକି ଏବେ ଆପଣଙ୍କର ଏଡ଼୍ ହେଇଯାଇଛି। ସେଥିପାଇଁ ଆପଣମାନେ ଯଦି ଭତ୍ତା ଟଙ୍କା ପାଇବା ପାଇଁ ଅପେକ୍ଷା କରୁଥିଲେ ଏବଂ ଆବେଦନ କରୁଥିଲେ, ତାହେଲେ ଆପଣମାନେ ଏଇ ଲିଷ୍ଟଟିକୁ ଚେକ୍ କରିନିଅନ୍ତୁ। ତେବେ କେମିତି ଆପଣମାନେ ଲିଷ୍ଟଟିକୁ ଚେକ୍ କରିପାରିବେ, ଦେଖନ୍ତୁ, ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ଦେଉଛି। ଆପଣ କେମିତି ଏଇ ଲିଷ୍ଟଟିକୁ ଚେକ୍ କରିପାରିବେ? ଦେଖନ୍ତୁ, ଆପଣ କ'ଣ କରିବେ, ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିକି NSAP dashboard, ଆପଣଙ୍କର NSAP ଲେଖିକି ଆପଣମାନେ କ'ଣ କରିବେ, ଡ୍ୟାସବୋର୍ଡ଼ ଲେଖିଦେବେ ଏବଂ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଇ ଯେଉଁ ଆପଣଙ୍କର ଫାଷ୍ଟ ରହିଛି, ଏଇଠି ଆପଣ ଯାହାକି କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଯାହାକି ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଇଠି ଆପଣଙ୍କର ଯେଉଁ ସିଲେକ୍ଟ ରହିଛି, ସିଲେକ୍ଟରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ସବୁ ଷ୍ଟେଟ୍ ଯାହାକି ଆସିଯିବ। ଦେଖନ୍ତୁ, ଆମର ଯେହେତୁ ଓଡ଼ିଶା, ଆମେ ଓଡ଼ିଶା ଦେଇଦେବା। ଦେଇଦେଲା ପରେ ଏଇଠି ଆପଣଙ୍କର କ୍ୟାପଚା ଲାଗିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କ୍ୟାପଚାଟି ଲେଖା ହେଇଛି, ଆପଣ କ'ଣ କରିବେ, ଏଇ କ୍ୟାପଚାଟି ଏଇଠି ଲେଖିଦେବେ। ଦେଖନ୍ତୁ, ମୁଁ ଟାଇପ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ କ୍ୟାପଚାଟି ରହିଛି, ଏଇ କ୍ୟାପଚାଟି ଯେମିତି ରହିଛି, ଆପଣମାନେ ସେମିତି ଦେଇକି ସବମିଟ୍ରେ ଆପଣ ଯାହାକି କ୍ଲିକ୍ କରିଦେବେ। ଦେଖନ୍ତୁ, ସବମିଟ୍ରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଆପଣ କ'ଣ କରିବେ? ଟିକେ ତଳକୁ ନେଇଯିବେ। ଦେଖନ୍ତୁ, ତଳକୁ ନେଇଗଲା ପରେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଯାହାକି ଏଇଠି ଆପଣଙ୍କର ଶୋ କରୁଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟଟିକୁ ଆପଣମାନେ ଯାହାକି ଚୟନ କରିଦେବେ। ଦେଖନ୍ତୁ, ଆପଣଙ୍କ ଜାଣିବା ପାଇଁ ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଟିକେ ବ୍ରାଉଜିଂ ନେବ। ବ୍ରାଉଜିଂ ନେଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଯାହାକି ପେଜ୍ ଆସିଯିବ। ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ କ୍ଲିକ୍ କରିଦେଲା ପରେ ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେତେଟା ବ୍ଲକ୍ ରହିଛି, ସବୁ ବ୍ଲକ୍ ଆପଣଙ୍କର ଆସିଯିବ। ଦେଖନ୍ତୁ, ଉପରେ ଆପଣଙ୍କର ଯେଉଁ ବ୍ଲକ୍ଟି ରହିଛି, ସେଇ ବ୍ଲକ୍ଟି ମୁଁ କ୍ଲିକ୍ କରିଦେଉଛି। ଆପଣଙ୍କର ଯେଉଁଟା ହେଇଥିବ, ଆପଣମାନେ ସେଇଟା ଜାଗାରେ ଆପଣମାନେ ଯାହାକି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଉପରେ ଯେଉଁ ବ୍ଲକ୍ଟା ଥିଲା, ସେଇ ବ୍ଲକ୍ରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ସେଇ ବ୍ଲକ୍ରେ ଆପଣମାନେ କ୍ଲିକ୍ କଲା ପରେ ଏବେ ଆପଣଙ୍କର ପଞ୍ଚାୟତ ଆସିଗଲା। ଏଇଠି ଆପଣଙ୍କର ଦେଖନ୍ତୁ, ପଞ୍ଚାୟତ ଦେଖିପାରୁଥିବେ। ଆପଣଙ୍କର ଏଇ ବ୍ଲକ୍ରେ ଯେତେଟା ଆପଣଙ୍କର ପଞ୍ଚାୟତ ରହିଛି, ସବୁ ପଞ୍ଚାୟତ ଯାହାକି ଏମିତି ଆପଣଙ୍କର ଶୋ କରିବ। ଦେଖନ୍ତୁ, ଉପରେ ଯେଉଁ ପଞ୍ଚାୟତ ରହିଛି, ସେଇଟା ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆପଣମାନଙ୍କ ଜାଣିବା ପାଇଁ ଉପରେ ଯେଉଁଟା ରହିଛି, ମୁଁ ସେଇ ସବୁ କାହିଁକି କ୍ଲିକ୍ କରୁଛି। ଆପଣଙ୍କର ଯେଉଁଟା ପ୍ରପର୍ ଆଡ୍ରେସ୍ ହେଇଥିବ, ସେଇ ଆଡ୍ରେସ୍ରେ ଆପଣ ଯାହାକି କ୍ଲିକ୍ କରିବେ। ଦେଖନ୍ତୁ, ପଞ୍ଚାୟତରେ କ୍ଲିକ୍ କଲା ପରେ ଆପଣଙ୍କ ପଞ୍ଚାୟତରେ ଯେତେ ଲୋକ ବି ଆପଣଙ୍କର ଭତ୍ତା ଟଙ୍କା ପାଉଛନ୍ତି, ସମସ୍ତଙ୍କର ଯାହାକି ଏଇଠି ଆପଣଙ୍କର ଲିଷ୍ଟଟି ଆସିଯିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ବ୍ଲର୍ କରିକି ଯାହାକି ଦେଖାଇ ଦେଉଛି। ଏଇଠି ଆପଣଙ୍କର ଯେଉଁ ସ୍ୟାଙ୍କସନ୍ ଅର୍ଡ଼ର ନମ୍ବର ରହିଛି, ଏଇଟା ଯାହାକି ଆପଣଙ୍କର ରହିଛି, ଯେଉଁଟା ଆପଣଙ୍କର ବ୍ଲର୍ କରିଦେଇଛି ମୁଁ। ଦେଖନ୍ତୁ, ଏଇଠି ଆପଣଙ୍କର ନମ୍ବର ରହିଛି, ତାପରେ ବେନିଫିସିଆରୀର ନାଁ ରହିଛି, ଆପଣଙ୍କର ଏଜ୍ ଏବଂ ଜେଣ୍ଡର ରହିଛି, ସ୍କିମ୍ ରହିଛି, କେଉଁ ସ୍କିମ୍ରେ ଆପଣମାନେ ଯାହାକି ଟଙ୍କା ପାଉଛନ୍ତି, ତା ସହିତ ଆପଣମାନେ କେମିତି ଟଙ୍କା ପାଉଛନ୍ତି, ବ୍ୟାଙ୍କରେ ଟଙ୍କା ପାଉଛନ୍ତି କି ଆପଣଙ୍କର କ୍ୟାସ୍ ପାଉଛନ୍ତି, ସେ ନେଇ ମଧ୍ୟ ଆପଣଙ୍କର ତଥ୍ୟ ରହିଛି। ଆପଣଙ୍କର PFMS registration ହେଇଛି କି ନାହିଁ, ସେଇଟା ମଧ୍ୟ ଆପଣଙ୍କର ଏଇଠି ରହିଛି। ଯାହାକି ଆପଣମାନେ ଏଇ ପ୍ରୋସେସ୍ରେ ଆପଣଙ୍କର ଯେଉଁ ନୂଆ ଲିଷ୍ଟ ରହିଛି, ଏଇ ନୂଆ ଲିଷ୍ଟଟିକୁ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ନାଁଟିକୁ ଆପଣମାନେ ଖୋଜି ନେବେ। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କର ନାଁ ବର୍ତ୍ତମାନ ସୁଦ୍ଧା ଯାହାକି ଆସିଯାଇଛି। ଆପଣ ଯାହାକି ଗୋଟିଏ ଗୋଟିଏ କରି ଆପଣଙ୍କର ନୂଆ ନାଁ ଯଦି ଆପଣମାନେ ଆବେଦନ କରିଥିଲେ, ତାହେଲେ ଆପଣ ଯାହାକି ଏଇଠୁ ଯାହାକି ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଫାଇଣ୍ଡରେ ମଧ୍ୟ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଧରି ନିଅନ୍ତୁ କାହାର ନାଁ ଯଦି ଆପଣଙ୍କର ଜଗନ୍ନାଥ, ଦେଖନ୍ତୁ, ଜଗନ୍ନାଥ ଯଦି କେହି ଥିବେ, ତାଙ୍କର ନାଁ ଯାହାକି ଏଇଠି ଆସିଯିବ। ଦେଖନ୍ତୁ, ଜଗନ୍ନାଥ ତ କେହି ନାହିଁ, କିନ୍ତୁ ଆପଣଙ୍କର ଏମିତି ଆପଣମାନେ ନାଁ ଯାହାକି ସର୍ଚ୍ଚ କରିଦେବେ। ଆପଣଙ୍କର ଯଦି ଏଇଠି ଥିବ, ତାହେଲେ ଆପଣଙ୍କର ନାଁଟି ଆସିବ। ଯଦି ଆପଣଙ୍କର ଏଡ୍ ହେଇନଥିବ, ତାହେଲେ ଆପଣଙ୍କର ନାଁଟି ଆସିବ ନାହିଁ। ଏହି ପ୍ରୋସେସ୍ରେ ଯାହାକି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଭତ୍ତା ଟଙ୍କାଟି ହେଇଛି କି ନାହିଁ। ଯଦି ଆପଣଙ୍କର ହେଇଛି, ତାହେଲେ ଆପଣମାନେ ରେଗୁଲାରଲି ଏଥର ଭତ୍ତା ଟଙ୍କା ପାଇପାରିବେ। ତା ସହିତ ଯେଉଁମାନଙ୍କୁ ଆପଣଙ୍କର ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ଅର୍ଥାତ୍ ଆପଣଙ୍କର 2 ମାସ 3 ମାସ ହେଲା ଯେଉଁମାନେ ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ଯାହାକି ଟିକେ ଅପେକ୍ଷା କରନ୍ତୁ, କାହିଁକିନା ସରକାରଙ୍କ ତରଫରୁ କୌଣସି ଇସ୍ୟୁ ହେଇଥାଇପାରେ। ସେଥିପାଇଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ଦିଆଯାଉନାହିଁ। ଆପଣମାନେ ଯାହାକି ଏଇ ଗୋଟିଏ ସପ୍ତାହ ଭିତରେ ଟଙ୍କା ପାଇପାରନ୍ତି ବୋଲି ଯାହାକି ଆଶା କରାଯାଉଛି। ଯଦି ଆପଣଙ୍କୁ ଏଇ ଗୋଟିଏ ସପ୍ତାହ ଭିତରେ ଟଙ୍କା ଦିଆ ନଯାଉଛି, ତାହେଲେ ଆପଣମାନେ ଆପଣଙ୍କର ଯେଉଁ ଜୁନ୍ ମାସ ଆସିଛି, ଏଇ ଜୁନ୍ ମାସରେ ହିଁ ଆପଣଙ୍କର ସବୁ ଟଙ୍କାଟି ପାଇଯିବ ବୋଲି ଯାହାକି କୁହାଯାଉଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ବହୁତ ବଡ଼ ଗୋଟେ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ।